ସ୍ୱାଗତମ। ଆଜି ଏକ ନୂଆ ପ୍ରସଙ୍ଗ ନେଇ ଆମେ ଆସିଛେ। ଆସ ଆମେ ପରୀକ୍ଷା ଦେବା, ଆସ ଆମେ ପରୀକ୍ଷା ଦେବା। ପରୀକ୍ଷାଟା କ'ଣ ଏତେ ସହଜ? ହଁ, ପରୀକ୍ଷା ଦେବାଟା ଅତି ସହଜ। ଯଦି କିଛି ସହଜ ଥାଏ, ତାହା ହେଉଛି ପରୀକ୍ଷା ଦେବାଟା। କାହିଁ ନାହିଁ ତ ସେମିତି ଲାଗେ ନା, ପରୀକ୍ଷାଟା କେମିତି ବୋଝ ଭଳି ଲାଗେ, ଡରୁଆ ଡରୁଆ ଲାଗେ। ପରୀକ୍ଷାଟା ପ୍ରକୃତରେ ସହଜ, ଏକଥା ବୁଝିବାକୁ ଆମେ ସାଧାରଣ ଭାବରେ ସମର୍ଥ ହେଇପାରୁନେ। କିନ୍ତୁ ତାର ପଶ୍ଚାତ ପଟରେ ଯେଉଁ କାରଣ ଯୋଗୁଁ ପରୀକ୍ଷାଟା ଅସହଜ ହେଉଛି, ଯେଉଁ କାରଣ ଯୋଗୁଁ ପରୀକ୍ଷାଟା ଆମ ପାଖରେ ସହଜ ହେଇ ଉଠୁନି, ସେ କାରଣ ନ ଜାଣି ଯଦି ଆମେ ପରୀକ୍ଷା ଦେବାକୁ ଯିବା, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାଟା ଆମକୁ ବୋଝ ଭଳି ଲାଗିବ ବା ସହଜ ଲାଗିବ ନାହିଁ। କୁହ ତ ଦେଖି, ପରୀକ୍ଷା କିଏ ବା ଦିଏନି? ତୁମେ ଚତୁର୍ଥ ଶ୍ରେଣୀର ଛାତ୍ର ହୁଅ ବା ଷଷ୍ଠ ଶ୍ରେଣୀର ଛାତ୍ର ହୁଅ କିମ୍ବା ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ କି ଯୁକ୍ତ ଦୁଇ ପରୀକ୍ଷାର ଛାତ୍ର ହେଇଥାଅ ବା ଯୁକ୍ତ ଦୁଇ ଶ୍ରେଣୀର ଛାତ୍ର ହେଇଥାଅ, ସମସ୍ତଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ହିଁ ପଡ଼ିବ। ଏପରିକି ସାଧାରଣ ବ୍ୟକ୍ତି ମଧ୍ୟ ତା ଜୀବନରେ ପରୀକ୍ଷା ଦେଉଛି। ପ୍ରତିଟି ମଣିଷ, ପ୍ରତିଟି ବ୍ୟକ୍ତି ସେ ଜୀବନରେ ପରୀକ୍ଷା ଦେଇଛି, ଦେବ ଏବଂ ଦେଉଥିବ। ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କେବେ ସେ ପରୀକ୍ଷାର ସମ୍ମୁଖୀନ ହେଇନି। ସମସ୍ତଙ୍କୁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ମାତ୍ର ପରୀକ୍ଷାଟା ଅସହଜ ହେବା ପଛରେ, ପରୀକ୍ଷାଟା ଅସହଜ ହେବା ପଛରେ ଯେଉଁ କାରଣ ଅଛି, ସେ କାରଣକୁ ଯଦି ଆମେ ନିରାକରଣ ନ କରି ପରୀକ୍ଷାରେ ଯାଇ ପହଞ୍ଚିଯିବା, ନିଶ୍ଚିତ ଭାବରେ ତ ବୋଝ ଲାଗିବ, ଅକୃତ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଅଧିକ। ତେବେ ଆମେ ଦେଖିବା ପରୀକ୍ଷାର ପ୍ରକାର ଭେଦ। ଏବେ ତ ଗୋଟେ ଭିନ୍ନ ରୂପରେ ଶିକ୍ଷାର ଗୋଟେ ଧାରା ଚାଲିଛି। ଯେତେବେଳେ ବିଶ୍ୱ ଉପରେ କୌଣସି ବଡ଼ ଧରଣର ସମସ୍ୟା ଆସେ, ବିଶ୍ୱବାସୀ ସେଇ ସମସ୍ୟାର କୁ ସମ୍ମୁଖୀନ କରିବାକୁ ଯାଇ ସେମାନଙ୍କର ଢାଞ୍ଚାର କିଛି ପରିବର୍ତ୍ତନ ଆଣନ୍ତି। ଆଉ ଏ ପରିବର୍ତ୍ତନ ଅବସମ୍ଭାବୀ ଆଉ ଅସ୍ୱାଭାବିକ ନୁହେଁ, ଏହା ସ୍ୱାଭାବିକ। ତେବେ ଆମେ ଦେଖିବା ପରୀକ୍ଷାର ପ୍ରକାର ଭେଦ। ପରୀକ୍ଷାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ପ୍ରତ୍ୟକ୍ଷ ପରୀକ୍ଷା, ଡାଇରେକ୍ଟ ଏକ୍ଜାମିନେସନ୍, ଆଉ ଗୋଟେ ହେଲା ପରୋକ୍ଷ ପରୀକ୍ଷା, ଇନଡାଇରେକ୍ଟ ଏକ୍ଜାମିନେସନ୍। ଡାଇରେକ୍ଟ ପରୀକ୍ଷା ବା ପ୍ରତ୍ୟକ୍ଷ ପରୀକ୍ଷା ଆମେ ସେଇଆକୁ କହିଥାଉ ଯେତେବେଳେ ପରୀକ୍ଷା ପୂର୍ବରୁ ପରୀକ୍ଷାର ସମୟ, ତାରିଖ, ଦିନ, ବିଷୟ, ଅବଧି, ଏପରିକି ମୂଲ୍ୟ ମଧ୍ୟ ଜଣେଇ ଦିଆଯାଇଥାଏ। ଯେଉଁ ପରୀକ୍ଷାର ସମ୍ମୁଖୀନ ହେବା ପୂର୍ବରୁ ଦିନ, ବାର, ସମୟ, ଅବଧି, ବିଷୟ ଏବଂ ମୂଲ୍ୟ ଜଣେଇ ଦିଆଯାଇଥାଏ, ତାକୁ ଆମେ କହୁଛେ ଡାଇରେକ୍ଟ ଏକ୍ଜାମିନେସନ୍। ଏଇ ଡାଇରେକ୍ଟ ଏକ୍ଜାମିନେସନ୍ ଆଜିକାଲି ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ହେଲା ଅଫଲାଇନ୍ ଫିଜିକାଲ ବା ସାଧାରଣ ପରୀକ୍ଷା, ଯାହା ଆମେ ସବୁବେଳେ ଦେଇ ଆସୁଛେ। ପରୀକ୍ଷା ହଲକୁ ଯିବା, ପରୀକ୍ଷକଙ୍କ ସାମ୍ନାରେ ବସିବା, ଆମକୁ ଉତ୍ତରପତ୍ର ଦେବେ, ଉତ୍ତରପତ୍ରରେ ନାଁ ଲେଖିଦେବା, ତାପରେ ପ୍ରଶ୍ନପତ୍ର ଦେବେ, ପ୍ରଶ୍ନପତ୍ରକୁ ପଢ଼ି ଆମେ ଉତ୍ତରପତ୍ରରେ ଯଥାଯଥ ଉତ୍ତର ଲେଖିବା ଏବଂ ସେଇ ପରୀକ୍ଷକଙ୍କ ସାମ୍ନାରେ ଆମେ ଉତ୍ତରପତ୍ର ଦେଇ ଆସିବା। ଆକୁ କୁହାଯାଏ ଅଫଲାଇନ୍ ଏକ୍ଜାମିନେସନ୍, ଫିଜିକାଲ ଏକ୍ଜାମିନେସନ୍ ବା ଡାଇରେକ୍ଟ କଣ୍ଟାକ୍ଟ ଏକ୍ଜାମିନେସନ୍, ଯାହା ଆମେ ସାଧାରଣ ଭାବରେ ଦେଉଥିଲେ। ଆଜିକାଲି ଆଉ ଗୋଟିଏ ପରୀକ୍ଷା ହେଇଯାଇଛି ସେଇ ପ୍ରତ୍ୟକ୍ଷ ପରୀକ୍ଷାର, ତାକୁ କୁହାଯାଏ ଅନଲାଇନ୍ ପରୀକ୍ଷା। ପରୀକ୍ଷାର ସବୁ ବିଷୟବସ୍ତୁ ତା ପୂର୍ବରୁ ଆମେ ଜାଣିଛେ, ସେଇଥିପାଇଁ ତ ଏଇଟା ଡାଇରେକ୍ଟ ଏକ୍ଜାମିନେସନ୍ ବା ପ୍ରତ୍ୟକ୍ଷ ପରୀକ୍ଷା। କିନ୍ତୁ ଏଇ ଅନଲାଇନ୍ ଏକ୍ଜାମିନେସନ୍ରେ ଆମେ ଆଉ ପରୀକ୍ଷା ହଲରେ ବସିବାକୁ ପଡ଼ିବନି। ଆମେ ଆମର ଘରେ ରହି ପରୀକ୍ଷା ଦେଇଥାଉ। ନା ଆମ ସାମ୍ନାରେ ପରୀକ୍ଷକ ଥାନ୍ତି, ନା ଆମ ସାମ୍ନାରେ ଗୁରୁଜୀ ଗୁରୁମା ମାନେ ଥାନ୍ତି, ଆମକୁ ଘରେ ହିଁ ବସିକରି ପରୀକ୍ଷା ଦେବାକୁ ହୁଏ। ଅନଲାଇନରେ ଅର୍ଥାତ୍ ଟେଲିକମ୍ୟୁନିକେସନ୍ ବ୍ୟବସ୍ଥା ଦେଇ ପ୍ରଶ୍ନପତ୍ର ଆମ ପାଖରେ ଆସି ପହଞ୍ଚେ। ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ସମସ୍ତ ପ୍ରଶ୍ନର ଉତ୍ତର ସେଇ ଘରେ ଥାଇ ଆମେ ପୂରଣ କରିଦେଉ ଏବଂ ତାହା ଆପେ ଆପେ ଅନଲାଇନ୍ ବାଟ ଦେଇ ବା କମ୍ୟୁନିକେସନ୍ ବାଟ ଦେଇ ସେ ଯାଇ ପରୀକ୍ଷକଙ୍କ ପାଖରେ ପହଞ୍ଚିଯାଏ ଏବଂ ସେଇ ଯେଉଁ ପରୀକ୍ଷକ ସେଠି ତାକୁ ମୂଲ୍ୟ ନିରାକରଣ କରି, ମୂଲ୍ୟ ନିର୍ଦ୍ଧାରଣ କରି ସେ ପରବର୍ତ୍ତୀ ସମୟରେ ଆମକୁ ଜଣାଇ ଦିଅନ୍ତି। ଏସବୁ ଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ପରୀକ୍ଷା, ଡାଇରେକ୍ଟ ପରୀକ୍ଷା। ଆଉ ଗୋଟିଏ ପରୀକ୍ଷା ରହିଛି ପରୋକ୍ଷ, ଇନଡାଇରେକ୍ଟଲି ଏକ୍ଜାମିନେସନ୍। ଯେଉଁ ପରୀକ୍ଷା ଦେବା ପୂର୍ବରୁ ନା ତାର ସମୟ, ନା ତାର ଅବଧି, ନା ତାର ବିଷୟ, ନା ତାର ମୂଲ୍ୟ କିଛି ଜଣା ନଥାଏ। ପରୀକ୍ଷା ଦେବା ପୂର୍ବରୁ ଏସବୁ ବିଷୟରେ କିଛି ହିଁ ଧାରଣା ନଥାଏ, ତାକୁ ଆମେ କହୁଛେ ପରୋକ୍ଷ ଏକ୍ଜାମିନେସନ୍, ଇନଡାଇରେକ୍ଟ ଏକ୍ଜାମିନେସନ୍। ପରୀକ୍ଷା ଦେଉଥିବା ବ୍ୟକ୍ତି କେଉଁ ବିଷୟରେ ପରୀକ୍ଷା ଦେବ, କେତେବେଳେ ଦେବ, କେତେ ସମୟ ଧରି ଦେବ, ତାର ମୂଲ୍ୟ କେତେ, ଏସବୁ ବିଷୟରେ ଅବଗତ ନଥାଏ। ତଥାପି ସିଏ ଗୋଟେ ପରୀକ୍ଷା, ତାକୁ ଆମେ କହୁଛେ ପରୋକ୍ଷ ଏକ୍ଜାମିନେସନ୍, ଇନଡାଇରେକ୍ଟ ଏକ୍ଜାମିନେସନ୍ ବା ପରୋକ୍ଷ ପରୀକ୍ଷା। ଏ ପରୀକ୍ଷାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି ପୂର୍ବ ପରୀକ୍ଷା ଭଳି। ଗୋଟେ ହେଲା ଅଫଲାଇନ୍ ଏକ୍ଜାମିନେସନ୍, ଫିଜିକାଲ ଏକ୍ଜାମିନେସନ୍ ବା କଣ୍ଟାକ୍ଟ ଏକ୍ଜାମିନେସନ୍, ଆଉ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ ବା ଭର୍ଚୁଆଲ ଏକ୍ଜାମିନେସନ୍। ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅଫଲାଇନ୍ ଏକ୍ଜାମିନେସନ୍, ଇନଡାଇରେକ୍ଟ ଅଫଲାଇନ୍ ଏକ୍ଜାମିନେସନ୍ରେ ହଠାତ୍ ପରୀକ୍ଷାର ସମ୍ମୁଖୀନ ହୋଇଯାଏ ପରୀକ୍ଷାର୍ଥୀ। ସେ ଜାଣିନଥାଏ ଆସନ୍ତା ମୁହୂର୍ତ୍ତରେ ତାର ପରୀକ୍ଷା ଅଛି ବୋଲି। ହଠାତ୍ ପରୀକ୍ଷାର ସମ୍ମୁଖୀନ ହୋଇଯାଏ ଏବଂ ପରୀକ୍ଷା ଦେବାକୁ ବାଧ୍ୟ ହୁଏ। ସେ ଜାଣିନଥାଏ ତାର ଅବ୍ୟବହିତ ପୂର୍ବରୁ ଗୋଟେ ପରୀକ୍ଷା ଅଛି ବୋଲି, ସେ କିନ୍ତୁ ପରୀକ୍ଷା ଦେବାକୁ ବାଧ୍ୟ ହୁଏ ଏବଂ ପରୀକ୍ଷା ଦିଏ, ପରୀକ୍ଷାକୁ ସମ୍ମୁଖୀନ ହୁଏ ଏବଂ ସେଇ ପରୀକ୍ଷା ଦେଇସାରିଲା ପରେ ମଧ୍ୟ ତାର ପ୍ରତିଫଳ ବା ତାର ରେଜଲ୍ଟ ମଧ୍ୟ ସେ ପାଏ। ଆଉ ଗୋଟେ ପରୀକ୍ଷା ହେଉଛି ଇନଡାଇରେକ୍ଟ ଏକ୍ଜାମିନେସନ୍ ବା ପରୋକ୍ଷ ପରୀକ୍ଷା, ଯାହା ଅନଲାଇନରେ ଆମେ କହୁଛେ ଭର୍ଚୁଆଲ। ସେ କେତେବେଳେ ସେ ପରୀକ୍ଷା ଦେଇଛି ତାକୁ ମାଲୁମ ନାହିଁ। ସେ ପରୀକ୍ଷା ଦେଇଛି ସତ, ମାତ୍ର କେତେବେଳେ ସେ ପରୀକ୍ଷା ଦେଇଛି ତାକୁ ମାଲୁମ ନାହିଁ। ତାହେଲେ କେତେବେଳେ ସେ ଜାଣିବ ଯେ ପରୀକ୍ଷା ଦେଉଛି? ଯେତେବେଳେ ତାର ରେଜଲ୍ଟ ପାଇବ, ତାର ଯେତେବେଳେ ଫଳାଫଳ ପାଇବ, ସେତେବେଳେ ସେ ଜାଣିବ ଯେ ଆ ଭିତରେ ମୁଁ ଗୋଟେ ପରୀକ୍ଷା ଦେଇ ସାରିଛି। ଏଇଟା ଅନଲାଇନ୍ ଆଉ ଇନଡାଇରେକ୍ଟ ଏକ୍ଜାମିନେସନ୍, ଏଇଟା ଭର୍ଚୁଆଲ ଏକ୍ଜାମିନେସନ୍। କେବଳ ରେଜଲ୍ଟ ଜାଣିକିରି ସେ ଜାଣିପାରିବ ଯେ ମୁଁ ଆ ଭିତରେ ଗୋଟେ ପରୀକ୍ଷା ଦେଇଛି। ଗୋଟେ ସହଜ ଏକ୍ଜାମ୍ପଲ୍, ତୁମ ଘରକୁ ମାମୁଁ କି ବଡ଼ବାପା କି ଜଣେ ଗୁରୁଜନ ସ୍ଥାନୀୟ ବ୍ୟକ୍ତି ଆସିଛନ୍ତି। ଏମିତି ତ ଆସିଲେ ମିଠା ଫିଠା ନେଇକରି ଆସନ୍ତି, ଚକୋଲେଟ୍ ନେଇ ଆସନ୍ତି, ତୁମେ ଭଲ ଭାବରେ ଜାଣିଛ। ସେଦିନ ମଧ୍ୟ ସେଇଭଳି ଭାବରେ ଆସିଥିଲେ। ଯେଉଁ ଦିନେ ଦୁଇ ଦିନ ରହିଲେ, ଗଲାବେଳକୁ ସେ ତୁମକୁ ଗୋଟେ ସ୍ୱତନ୍ତ୍ର ଉପହାର ଦେଲେ। ତମେ ଆଶ୍ଚର୍ଯ୍ୟ ହେଲ, ମାମୁଁ ମୋତେ କାହିଁକି ଉପହାରଟା ଦେଲେ, ସେମିତି କିଛି ତ ବିଶେଷ ଭୂମିକା ନାହିଁ। କିନ୍ତୁ ମାମୁଁ କ'ଣ କହିଲେ ଜାଣିଛ ନା? କହିଲେ, ତୁ ଜାଣିନୁ ରେ, ଆ ଭିତରେ ତୋତେ ମୁଁ କିଛି ପରୀକ୍ଷା କରିଦେଇଛି, ଆ ଭିତରେ ତୋତେ ମୁଁ କିଛି ପରୀକ୍ଷା କରିଦେଇଛି, ତୋତେ କେତୋଟି ପ୍ରଶ୍ନ ବି ପଚାରିଛି ତୋ ଅଜାଣତ ଭିତରେ, ଆଉ ମୁଁ ତୋଠୁ ତାଠୁ ମାନେ ତୋଠୁ ସେଇ ଉତ୍ତର ମଧ୍ୟ ପାଇଛି ଏବଂ ସନ୍ତୁଷ୍ଟ ହେଇଛି। ମୁଁ ଭାବିଲି ବାସ୍ତବିକ ଭାବରେ ମୋ ପୁଅଟିଏ ଆସ୍ତେ ଆସ୍ତେ ବଡ଼ ହେଉଛି, ତେଣୁ ସେଇ ଅଜଣା ସମୟରେ ଦେଇଥିବା ପରୀକ୍ଷା ପାଇଁ ତୋତେ କିଛି ଉପହାର ଦେବାକୁ ମୁଁ ନିଶ୍ଚିତ ଭାବରେ ବାଧ୍ୟ ହେଇଗଲି। ଏମିତି ଜୀବନରେ ବହୁତ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ଆମକୁ। ସେ ଯେଉଁଭଳି ଭାବରେ ପ୍ରକାର ହେଉନା କାହିଁକି, ଆମକୁ ପରୀକ୍ଷା ଦେବାକୁ ପଡ଼ିବ ହିଁ ପଡ଼ିବ। ତୁମେ ଛାତ୍ର ଜୀବନରେ ପରୀକ୍ଷାକୁ ତ ଭଲ ଭାବରେ ଲକ୍ଷ୍ୟ କରିଛ, ବ୍ୟକ୍ତିଗତ ଜୀବନରେ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଏହି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ କୃତକାର୍ଯ୍ୟ ହେବାକୁ ପଡ଼ିବ। ତେବେ କିଭଳି ଏଇଟା ସମ୍ଭବ? ସେତିକିବେଳେ ସମ୍ଭବ ଯେତେବେଳେ ପରୀକ୍ଷା ଦେବାଟା ଅତି ସହଜ ଆମ ପାଖରେ ହେଇଥିବ।
ସେ କେବଳ ସହଜ ନୁହେଁ, ଅତି ସହଜ ହେବା ଦରକାର। ପରୀକ୍ଷା ଦେବାଟା ଅତି ସହଜ, ତା କ'ଣ କଥାରେ? ତା କ'ଣ କଥାରେ ଅତି ସହଜ? ନା, ବାସ୍ତବିକ ଅତି ସହଜ। ଛୋଟିଆ ଉଦାହରଣଟିଏ ଦେଖିବା। ମା କ'ଣ ଆମକୁ କେବେ ହାଟ ବଜାରକୁ ପଠେଇ ନାହାନ୍ତି? ହାଟ କରିବା ପାଇଁ କିମ୍ବା ବଜାରକୁ ଯାଇ କିଛି ସଉଦା ପଉଦା କିମ୍ବା କିଛି ପନିପରିବା ଆଣିବା ପାଇଁ କେବେ କ'ଣ ଆମେ ଯାଇନେ? ହଁ, ଥରେ ଅଧେ ଯାଇଛେ। ଯେତେ ମାଆଙ୍କର ଅନୁରୋଧ କ୍ରମେ ଯେତେବେଳେ ଆମେ ଯାଇ ହାଟରେ ପହଞ୍ଚି ଯାଇଛେ, ହାଟରେ ବିଭିନ୍ନ ପ୍ରକାର ପରିବାପତ୍ର ଅଛି। ଆମେ ବ୍ୟାଗରେ ପରିବା ଭରିଲେ। ମା କହିଛନ୍ତି ତ ହାଟ କରିବାକୁ, ହାଟ କଲେ, ଆଳୁ, ବାଇଗଣ, କଖାରୁ, ପୋଟଳ କେତେ କ'ଣ ନେଇକରି ଆସିଲେ। ବ୍ୟାଗରେ ଭରିକିରି ନେଇକରି ଆସିଛେ। ମା କହିଛନ୍ତି, କଥା ଦେଇଛି ଯେ ମୁଁ ହାଟ କରିକି ଯିବି। ଘରେ ଯାଇ ପହଞ୍ଚିଲି। ମା ପଚାରିଲେ, ବାବାରେ, ତୁ କ'ଣ ହାଟ କରି ଆସିଲୁ କି? ନା ହଁ। ନା କ'ଣ କ'ଣ ସବୁ ଆଣିଛୁ? ନା ମା, ମୁଁ ସବୁ ଆଣିଛି, 12 ପ୍ରକାର ପରିବା ଆଣିଛି। ବ୍ୟାଗଟା ଖୋଲିଦେଲି, ଏଇ ଦେଖ, ଆଳୁ, କଖାରୁ, ପୋଟଳ, ପିଆଜ କେତେ କ'ଣ ଆଣିଛି। ଯାହା ଯାହା ଆଣିଥିଲି ମୁଁ ସବୁଗୁଡ଼ିକ ପ୍ରଦର୍ଶନ କରିଦେଲି। ମା ଦେଖିକିରି ଖୁସି ହେଲା। ବାସ୍ତବିକ ଭାବରେ ପୁଅ ତାର ହାଟଟାକୁ ସମ୍ପୂର୍ଣ୍ଣ ଭାବରେ କରିକିରି ଆସିଛି। ପ୍ରକୃତରେ କଥାଟା ଏଇଠି, ଆମେ ଆମ ବ୍ୟାଗରେ, ଆମ ଥଳିରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ରଖିଥିବା, ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆୟ କରି ଆଣିଥିବା ବା ସଂଗ୍ରହ କରି ଆଣିଥିବା ବା ସଞ୍ଚିତ କରି ରଖିଥିବା, ସେଇ ସବୁ ଜିନିଷ ଗୁଡ଼ିକୁ ଆମେ ପ୍ରଦର୍ଶନ କରିବାରେ ଅବହେଳା କେଉଁଠି କରିବା? ଆମେ ସେଗୁଡ଼ିକ ପ୍ରଦର୍ଶନ କରିବାରେ ଅସହଜ କେଉଁଠି ମଣିବା? ଠିକ୍ ସେଇଭଳି ଭାବରେ ପରୀକ୍ଷାର ପୂର୍ବରୁ ଗୁରୁମା ଗୁରୁଜୀଙ୍କର କଥା ମାନି ଯଦି ଆମେ ବିଷୟର ସବୁ ପ୍ରସଙ୍ଗ ଗୁଡ଼ିକୁ ଅଧ୍ୟୟନ ଦ୍ୱାରା ଆମର ମଥାରେ ସବୁ ଭରିଥିବା, ଆମର ଧାରଣ କରିବାର ଥଳିରେ ଯଦି ତାକୁ ରଖିଥିବା, ତାହେଲେ ପରୀକ୍ଷା ସମୟରେ ଯେମିତି ପୁଅଟିଏ ତା ମା ପାଖରେ ହାଟର ସମସ୍ତ ପରିବା ଗୁଡ଼ିକ ପ୍ରଦର୍ଶନ କରିଦେଇ ପାରିଲା, ଠିକ୍ ସେଇଭଳି ଭାବରେ ପରୀକ୍ଷାରେ ଆମର ମଥାରେ ଧରିଥିବା, ଆମ ଧାରଣ କରିଥିବା ବିଷୟ ଗୁଡ଼ିକ ଆପେ ଆପେ ପ୍ରଦର୍ଶିତ ହେଇଯିବନି କି? ତାହେଲେ ଏଠାରେ କଷ୍ଟ କେଉଁଠି ରହିଲା? ଏହା ତ ଅତି ସହଜ। ଯେଉଁମାନେ ଠିକ୍ ଠିକ୍ ରୂପରେ ପରୀକ୍ଷା ଦେଉଥିବେ ଏବଂ ଠିକ୍ ଠିକ୍ ରୂପରେ ତାର ରେଜଲ୍ଟ ମଧ୍ୟ ପାଉଥିବେ, ସେମାନଙ୍କର ସଂସ୍ପର୍ଶରେ ଆସିକି ଯଦି ଏଇ ପ୍ରସଙ୍ଗଟା ତୋଳି ଧରିବ, ସେ ନିଶ୍ଚିତ ଭାବରେ କହିବେ ପରୀକ୍ଷାଟା ଅତି ସହଜ। କାରଣ ପରୀକ୍ଷାରେ ଯାହା ଯାହା ପଡ଼ିଥିଲା ସବୁ ତ ମୋତେ ଆସିଲା, ସବୁ ତ କରିଦେଇଛି। ରେଜଲ୍ଟ କ'ଣ ହେବ ସେଇଟା ବଡ଼ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ମୁଁ ପରୀକ୍ଷାକୁ କିଭଳି ଭାବରେ ସମ୍ମୁଖୀନ ହେବି, ପରୀକ୍ଷା ମୋ ପାଇଁ କେତେ ସହଜ ହେଇ ଉଠିବ। ତେଣୁ ପରୀକ୍ଷା ଦେବାଟା ଅତି ସହଜ। ଏ କଥା ଶୁଣି ସାରିକିରି ଗୋଟେ ପିଲା ଠିଆ ହେଇ ଗୁରୁଜୀଙ୍କୁ ପଚାରିଲା, ଗୁରୁଜୀ, ଆପଣ ତ କହୁଛନ୍ତି ପରୀକ୍ଷାଟା ଏତେ ସହଜ, କିନ୍ତୁ ବାସ୍ତବିକ ତ ଏତେ ସହଜ ଲାଗେ ନା, କେମିତି ଟିକେ ଡରୁଆ ଡରୁଆ ଲାଗେ, କେମିତି ଟିକେ ଛାନିଆ ଛାନିଆ ଲାଗେ। ପରୀକ୍ଷାଟା ଯେତେ ଯେତେ ପାଖେଇ ପାଖେଇ ଆସୁଥିବ ନିଜକୁ ଟିକେ ଅସହଜ ଲାଗିବ, ବେଳେବେଳେ ବିରକ୍ତ ବି ଲାଗେ, ଭଲ ଲାଗେ ନା। ତାହେଲେ କାହିଁକି ଏମିତି ଲାଗୁଛି? ଆପଣ ତ କହୁଛନ୍ତି ସହଜ, ବୁଝି ହେଉଛି ତ ହଁ ସହଜ, କିନ୍ତୁ ବାସ୍ତବିକ ତା ଲାଗେ ନା। ଏହା କିଛି ନୂତନ କଥା ନୁହେଁ, ଏହା ପ୍ରାୟ ବହୁତ ପିଲାଙ୍କର ମନର କଥା। କିନ୍ତୁ ଏଇ ଯେଉଁ ଲାଗିବା ପଛରେ କ'ଣ କାରଣ ଅଛି? ତମେ କ'ଣ ଝିଣ୍ଟିକା ପିମ୍ପୁଡ଼ି ଗପ ଜାଣିନ? ଜାଣିଛ ତ? ପିଲାଟି କହିଲେ, ହଁ ଗୁରୁଜୀ, ଆମେ ବହୁତ ବାର ଝିଣ୍ଟିକା ଆଉ ପିମ୍ପୁଡ଼ିର ଗପ ଜାଣିଛେ, କଥାବାର୍ତ୍ତା ବି ହେଇଛେ, ଆଲୋଚନା ବି ହେଇଛି। ଆଜି କିନ୍ତୁ ଏକ ଭିନ୍ନ ରୂପରେ ଆମେ ଆଲୋଚନା କରିବା। ସେଦିନ ଏକ ସୁନ୍ଦର ସକାଳ, ସୂର୍ଯ୍ୟଙ୍କର ପହିଲି କିରଣ ପଡ଼ିଛି, ପରିବେଶ ଅତି ଶାନ୍ତ ଏବଂ ପରିଷ୍କାର, ଶୁଖିଲା ପରିବେଶ, ସୁଲୁସୁଲିଆ ପବନ ବହୁଛି। ଝିଣ୍ଟିକା ମନ ଖୋଲିକିରି ଖାଲି ଡିଆଁ ମାରି ଗୀତ ଗାଇ ଏପଟ ସେପଟ ସେପଟ ଏପଟ ହେଉଛି, ମନରେ ପ୍ରବଳ ଫୁର୍ତ୍ତି। ବୁଲି ପଡ଼ି ଦେଖେ ତ ପିମ୍ପୁଡ଼ି ତାର ସାଙ୍ଗସାଥିକୁ ଧରି ଚାଲିଛି। ପଚାରିଲା, ଆରେ ପିମ୍ପୁଡ଼ି ଭାଇ, ତମେ କ'ଣ ଏମିତି ସବୁ ଚାଲିଛ? ଆରେ ଏ ପରିବେଶ, ଏଇ ଯେଉଁ ଶୁଖିଲା ପାଗ ରହିଛି, ଏ ଆନନ୍ଦର ପରିବେଶ ରହିଛି, ଏଥିରେ ଟିକେ ଖେଳା ଖେଳି ନ କରିକି ତମେ କ'ଣ ଏମିତି ଧାଡ଼ି ବାନ୍ଧିକିରି ଯାଉଛ? ପିମ୍ପୁଡ଼ିର ମୁଖିଆ ଯିଏ, ସେ ଝିଣ୍ଟିକାକୁ ଅନେଇ କହିଲା, ଆରେ ତୁ ଜାଣିପାରୁନୁ କି ଏ ପାଗ ସଦାବେଳେ ରହିବନି, ଏ ପାଗ ବଦଳିବ। ତେଣୁ ଏଇ ଶୁଖିଲା ପାଗରେ ଯଦି ଆମେ କିଛି ଖାଦ୍ୟ ସଂଗ୍ରହ କରିଦେଇଥିବା, ତାହେଲେ ଆମକୁ ଆଗକୁ ଆଉ ଅସୁବିଧା ହେବ ନାହିଁ। ତେଣୁ ସେଇଥିପାଇଁ ମୁଁ ମୋର ଦଳବଳ ନେଇକରି ଚାଲିଛି ଖାଦ୍ୟ ସଂଗ୍ରହ କରିବାରେ। ଝିଣ୍ଟିକା ହସିଦେଲା, କହିଲା, ବୋକା ତମେ ସବୁ, ଏତେ ସୁନ୍ଦର ପରିବେଶ, ଏ ସୁନ୍ଦର ପାଗରେ ଗୋଟା ରଜ ପାଗ ଭଳିଆ ହେଇଛି, ଆ ଦେହରେ ନ ଖେଳିକିରି ଯାଉଛି ଖାଦ୍ୟ ସଂଗ୍ରହ କରିବାକୁ। ତାକୁ ଠିକ୍ ଲାଗିଲାନି ପିମ୍ପୁଡ଼ିମାନଙ୍କର ବ୍ୟବହାର ବା ତାଙ୍କ ଚାଲିଚଳନ, ତାଙ୍କ କଥା ଝିଣ୍ଟିକାକୁ ଭଲ ଲାଗିଲାନି। ସେ ପୁନରାୟ ଆସିକିରି ତାର ମନ ମୁତାବକ ଝିଣ୍ଟିକା ମାନବା ଜୀବଜନ୍ତୁଙ୍କ ସହିତ ସେ ପୁଣି ଖେଳରେ ମାତିଗଲା। ଏଇଭଳି କେତୋଟି ଦିନ ଗଲା ପରେ ପୁଣି ପରିବେଶର ପରିବର୍ତ୍ତନ ଆସିଲା। ପ୍ରକୃତି ପକ୍ଷରେ କୌଣସି ଜିନିଷ ସ୍ଥିର ନୁହେଁ, ସେ ପରିବର୍ତ୍ତନଶୀଳ। ପୁଣି ପାଗ ଅପାଗ ହେଇଗଲା। ଦିନେ ଦୁଇ ଦିନ ନୁହେଁ, 4 ଦିନ, 5 ଦିନ, ସପ୍ତାହ ଧରିକିରି ବର୍ଷା ହେଲା, ଝିପିଝିପି ବର୍ଷା, ମେଘ ପବନର ସମାହାର, ପରିବେଶ ପୁରା ପୁରା ଓଦା ପରିବେଶ ଏଭଳି ଭାବରେ ହେଇଛି ଯେଭଳି ଭାବରେ ଜଣେ କିଏ ଘରୁ ପଦାକୁ ବାହାରି ପାରିବ ନାହିଁ। ଝିଣ୍ଟିକା ଆଉ ପଦାକୁ ବାହାରି ପାରିଲା ନାହିଁ। ତା ପାଖରେ ଯାହା ଖାଦ୍ୟ ଥିଲା ସେ ତାର ପୁଅ ଝିଅମାନଙ୍କୁ ଦେଇକରି ହାତ ଖୋଲି ବସିଛି। ଆସନ୍ତା ସମୟରେ ଆଉ ଖାଦ୍ୟ ନାହିଁ, କିନ୍ତୁ ବର୍ଷା ଛାଡ଼ୁନି, ପାଗର ପରିବର୍ତ୍ତନ ନାହିଁ। ଦିନେ ଅଧେ ନୁହେଁ, ଆସନ୍ତା କେତେ ଦିନ ଧରି ଏଇ ପାଗ ରହିବ ତା ମଧ୍ୟ ଆମେ ଚିନ୍ତା କରିପାରୁନେ ବା ଝିଣ୍ଟିକା ଚିନ୍ତା କରିପାରୁନି। ପୁଅ ଝିଅ ତାର ଯେତେବେଳେ ଖାଦ୍ୟ ଦାବି କରୁଛନ୍ତି, ଖାଦ୍ୟ ମାଗୁଛନ୍ତି, ବାପା ମା ହିସାବରେ ଝିଣ୍ଟିକା ଚୁପ୍ ରହିଯାଇଛି। କ'ଣ କରିବ? ଉପଯୁକ୍ତ ସମୟରେ ତ ଖାଦ୍ୟ ସଞ୍ଚିତ କରି ରଖିପାରିନି। କିନ୍ତୁ ସେଇ ସମୟରେ ପିମ୍ପୁଡ଼ି ତାର ଗୋଡ଼ ଉପରେ ଗୋଡ଼ ଥୋଇ ଆଜାଦରେ ବସିଛି। ସଞ୍ଚିତ ଖାଦ୍ୟରେ ତାର ପୁଅ ଝିଅ ସମସ୍ତଙ୍କୁ ଦେଇକିରି ସେ ପୁରା ଖୁସିରେ ରହିଛି। ଏପରିକି ଯେତିକି ସଞ୍ଚିତ ରଖିଛି ତାର ଖାଦ୍ୟ, ସେଥିରେ ସେ କେତେ ଦିନ ଧରିକିରି ମଧ୍ୟ ଏଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବଞ୍ଚି ଯାଇପାରିବ। ଠିକ୍ ସେଇଭଳି ଭାବରେ ଆମେ ଉପଯୁକ୍ତ ସମୟ ଭିତରେ, ଉପଯୁକ୍ତ ସମୟରେ ଯଦି ଆମେ ଆମର ସାଧନାକୁ କମଜୋର କରି, ବିଦ୍ୟା ଅଭ୍ୟାସକୁ କମଜୋର କରି କିଛି ବିଦ୍ୟା ସଂଗ୍ରହ ନ କରିଥିବା, ଅର୍ଥାତ୍ ଆମର ଧାରଣ କରିବାର ସାମର୍ଥ୍ୟ ମଥାରେ ସେଇ ଖାଦ୍ୟ ଗୁଡ଼ିକ, ସେଇ ସାମର୍ଥ୍ୟ ଗୁଡ଼ିକ, ସେଇ ପାଠ ଗୁଡ଼ିକ ଯଦି ସଞ୍ଚିତ କରି ରଖିନଥିବା, ଠିକ୍ ଯେତେବେଳେ ପରୀକ୍ଷାର ସାମ୍ନାସାମ୍ନି ଆମେ ହେଇଯିବା, ସେତେବେଳେ ଆମେ ଆମର ସଞ୍ଚିତ ବିଦ୍ୟାକୁ କ'ଣ ପ୍ରଦର୍ଶନ କରିପାରିବା କି? କରିପାରିବା ନାହିଁ। ତେଣୁ ପରୀକ୍ଷାର କିଛି ଦିନ ପୂର୍ବରୁ, ଯେଉଁ ପୂର୍ବରୁ ଆମେ ପ୍ରସ୍ତୁତି ନେବା କଥା, ସେ ପ୍ରସ୍ତୁତି ଯଦି ଠିକ୍ ନଥିବ କି ପରୀକ୍ଷାର ପୂର୍ବରୁ ଯେଉଁ ଶ୍ରେଣୀ ଦେଇକିରି ଆମେ ଗତି କରୁଛେ, ସେ ଶ୍ରେଣୀରେ ପଢ଼ାଯାଉଥିବା ସମସ୍ତ ପାଠକୁ ସୁଚାରୁ ରୂପେ ଯଦି ଅନୁଧ୍ୟାନ କରୁନଥିବେ, ସୁଚାରୁ ରୂପେ ଯଦି ଅଧ୍ୟୟନ କରୁନଥିବା, ତେବେ ପରୀକ୍ଷାର ସାମ୍ନାସାମ୍ନି ହେଇଗଲା ଫଳରେ ଆମେ ଆମ ମଥାରେ ରଖିଥିବା, ଧାରଣ କରିଥିବା ସାମର୍ଥ୍ୟକୁ କିଭଳି ଭାବରେ ପ୍ରଦର୍ଶନ କରିବା? ଠିକ୍ ସେଇଥିପାଇଁ ଆମକୁ ଡରୁଆ ଡରୁଆ ଲାଗୁଛି, ସେଇଥିପାଇଁ ଆମକୁ ଛାନିଆ ଛାନିଆ ଲାଗୁଛି। କୁହ ତ ଦେଖି, ଆମେ ଯଦି ପିମ୍ପୁଡ଼ି ଭଳି ନିଷ୍ଠାପର ଭାବରେ ଅଧ୍ୟୟନଟାକୁ ଜାରି ରଖିଥିବା, ତାହେଲେ ପରୀକ୍ଷାଟା ଆମ ପାଖରେ ସହଜ ହେଇଯିବନି କି? ମନେ ରଖ, ଗୋଟିଏ ଛୋଟିଆ କାଚର ଟୁକୁରା ସେ ଯଦି ବିଶ୍ୱର ସବୁଠାରୁ ବୃହତ୍ତମ ନକ୍ଷତ୍ର, ସୌରଜଗତର ସବୁଠାରୁ ବୃହତ୍ତମ ମହାଜାଗତିକ ବସ୍ତୁ, ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ଧାରଣ କରିପାରେ, ଯଦି ସୂର୍ଯ୍ୟଙ୍କର ସମସ୍ତ ରୂପ ସାମାନ୍ୟ କାଚର ଟୁକୁରା ଭିତରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରେ, ତାହେଲେ ତୁମମାନଙ୍କ ପାଖରେ କାହିଁକି ତାହା ସମ୍ଭବ ନୁହେଁ? ଛୋଟ ହୁଅ, କିନ୍ତୁ ତୁମ ଭିତରେ ମହକ ଭରି ଅଛି। ବିଶ୍ୱାସ ରଖ, ସେ ନିଶ୍ଚିତ ଭାବରେ ସେ ମହକରେ ଚତୁର୍ଦିଗ ବାସି ଉଠିବ। କେବଳ ଗୁରୁଜୀ ଗୁରୁମା ମାନଙ୍କର କଥା ମାନିବା ଦରକାର, ବାପା ମାଙ୍କର କଥା ମାନିବା ଦରକାର, ଅଭ୍ୟାସ ବଳବତ୍ତର ଭାବରେ ଆଗେଇ ନେବା ଦରକାର। ଶ୍ରଦ୍ଧାବାନ ଲଭତି ଜ୍ଞାନମ। ଯାହା ପ୍ରତି ଯେତେ ଅଧିକ ଶ୍ରଦ୍ଧା ଆମେ ଦେବା, ସେ ସେତେ ସହଜେଇ ଉଠିବ। ପରୀକ୍ଷାକୁ ଡରିଲେ ସେ ଡରେଇବ।
ପରୀକ୍ଷାକୁ ନ ଡରିଲେ ସେ ସହଜ ହେଇ ଉଠିବ। ଏହା କେବଳ ଛାତ୍ର ଜୀବନରେ ନୁହେଁ, ଏହାର ବ୍ୟକ୍ତିଗତ ଜୀବନରେ ମଧ୍ୟ ଏହାର ପ୍ରଭାବ ସବୁବେଳେ ହିଁ ଅଛି। ଆମକୁ ପରୀକ୍ଷାକୁ ସମ୍ମୁଖୀନ ହେବାକୁ ପଡ଼ିବ ଆଉ ସହଜରେ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସହଜ ଭାବରେ ଆମେ କୃତକାର୍ଯ୍ୟ ହେବା ଏବଂ ଅଧିକ ନମ୍ବର ରଖି ଆମ ଉପରେ ନିର୍ଭର କରୁଥିବା, ଆମ ଉପରେ ଆଶା ସଞ୍ଚାର କରୁଥିବା ବ୍ୟକ୍ତିମାନଙ୍କୁ ଉପଢୌକନ କରିଦେବା। ଅତି ସୁନ୍ଦର ରେଜଲ୍ଟ, ଅତି ସୁନ୍ଦର ଫଳାଫଳ। ଆସ, ପରୀକ୍ଷାକୁ ସହଜ କରି ନେବା ଏବଂ ସମ୍ପୂର୍ଣ୍ଣ ରୂପେ ପରୀକ୍ଷାକୁ ଉପଭୋଗ କରିବା ଆଉ ତାରି ଭିତରେ ଦେଇ ନିଶ୍ଚିତ ଭାବରେ ଆମର ଫଳାଫଳ, ଆମର ରେଜଲ୍ଟ ଠିକ୍ ହେଇ ଉଠିବ।